ଆରମ୍ଭ ହୋଇଛି ଇରାୱାଡି ଡ଼ଲଫିନ ଗଣନା। ଚିଲିକାରେ ଇରାୱାଡି ଡ଼ଲଫିନ କେତେ ରହିଛନ୍ତି, ତାକୁ ଜାଣିବା ପାଇଁ ପ୍ରତ୍ୟେକ ବର୍ଷ ବନବିଭାଗ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗଣତି କରାଯାଇଥାଏ। ତେବେ 3 ଦିନ ଧରି ଚିଲିକାରେ ଡ଼ଲଫିନ ଗଣନା ଶେଷ ପରେ କେତେ ଡ଼ଲଫିନ ଅଛନ୍ତି, ସେ ନେଇ ତଥ୍ୟ ସାର୍ବଜନୀନ କରାଯିବ।
ମୋ ନାଁ ଶ୍ରୀ ପ୍ରମୋଦ କୁମାର ସେଠୀ, ମୁଁ ଏସିଏଫ୍, ଚିଲିକା ୱାଇଲ୍ଡ ଲାଇଫ ଡିଭିଜନ। ଆମର ୱାଇଲ୍ଡ ଲାଇଫ ହେଡ଼କ୍ୱାର୍ଟରରୁ ତିନୋଟି ଡେଟ୍ ଦିଆଯାଇଥିଲା, 20, 21, 22 ଡ଼ଲଫିନ୍ ସେନ୍ସସ୍ ପାଇଁ। ଆମର କାଲି 19 ତାରିଖରେ ଆମେ ପ୍ରିପାରେଟରୀ ମିଟିଂ ସହିତ ଟ୍ରେନିଂ ସେସନ୍ଟା ଥିଲା, ଅଲରେଡ଼ି ସେଇଟା ସରିଯାଇଛି। ଆଜି 20 ତାରିଖରୁ ଫାଷ୍ଟ ଆମର 18ଟି ଗ୍ରୁପ୍ ଟୋଟାଲ୍ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନ ପାଇଁ ଅଛି, ଯେଉଁଟା ପୁରା ଫୁଲ୍ ଚିଲିକା ଲାଗୁନକୁ କଭର କରିବ। 10ଟି ଗ୍ରୁପ୍ ରହିଛି ଆମର ବାଲୁଗାଁ ସାଇଡ଼୍ରେ, ଯେଉଁଟା ଆମର ସେଣ୍ଟ୍ରାଲ ସେକ୍ଟର ଆଉ ସଦର୍ନ ସେକ୍ଟରକୁ କଭର କରିବ। ଆଉ ଯେଉଁ ରହିଲା ନର୍ଦର୍ନ ସେକ୍ଟର ଆଉ ଏ ଆଉଟର ଚ୍ୟାନେଲ୍, ଏଇଥିପାଇଁ 8ଟି ଟିମ୍ ରହିଛି। ଏଇଠୁ 8ଟି ଟିମ୍ରେ ପ୍ରତି ଗ୍ରୁପ୍ରେ 8ରୁ 9 ଜଣ ଲେଖାଏଁ ରହିଛନ୍ତି ପାର୍ଟିସିପାଣ୍ଟ, ଯିଏକି ଆଜି ସେନ୍ସସ୍ରେ ପାର୍ଟିସିପେଟ୍ କରୁଛନ୍ତି। ଗୋଟାଏ ଗୋଟାଏ ଗ୍ରୁପ୍ରେ ଯିବେ। ଏଇଠୁ 8ଟି ଟିମ୍ ଆଜି ବାହାରୁଛି ଆଉ ଏଇଟା 3 ଦିନ ଧରି ଚାଲିବ। ଆଜି ଫାର୍ଷ୍ଟ ଡେ ଅଛି, ତାପରେ 21, 22ରେ ଏଇଟା ଆମର ଡିପାର୍ଟମେଣ୍ଟାଲି ଷ୍ଟାଫ୍ଙ୍କ ଦ୍ୱାରା ରିପିଟେସନ୍ କରାଯିବ, ଯଦି କାଉଣ୍ଟରେ କିଛି ଭୁଲ ଭାଲ ଆସୁଛି କି ୱେଦର କଣ୍ଡିସନ୍ ଆସୁଛି। ଆକ୍ଚୁଆଲି ଆମର ଏଇଟା ଲାଇନ୍ ଟ୍ରାଞ୍ଜାକ୍ଟ ମେଥଡ଼ରେ ଡଲଫିନ୍ ସେନ୍ସସ୍ କରାଯାଏ। ଆଟ୍ ଏ ଟାଇମ୍ ସବୁ ବୋଟ୍ ଗୁଡ଼ାକ ବାହାରିବ ଗୋଟାଏ ଜାଗାରୁ ଆଉ ପାରାଲାଲି ସେମାନେ ମୁଭମେଣ୍ଟ କରିବେ। ସେଇମାନେ ଯେଉଁମାନେ ଡାଇରେକ୍ଟ ଅବଜର୍ଭ କରିବେ, ସମସ୍ତଙ୍କୁ ବାଇନାକୁଲାର, ଜିପିଏସ୍ ଦିଆହେଇଛି। ଯେଉଁ ଜାଗାରୁ ଦେଖୁଛନ୍ତି, ସେଇ ଜାଗାର ଜିପିଏସ୍ ପଏଣ୍ଟ ରଖିବେ, ବାଇନାକୁଲାର ଦେଖିକି ଲେଖିବେ। ଆଉ ଏବଂ ଡବ୍ଲ୍ୟୁଆଇଆଇର 6 ଜଣିଆ ଟିମ୍ ଆସିଛି। ସେମାନେ ହାଇଡ୍ରୋଫୋନ୍ ୟୁଜ୍ କରିକି ଯେଉଁଟା ଇକୋ ଲୋକେସନ୍ ଦିଅନ୍ତି ଡଲଫିନ୍ ମାନେ, ତା ଉପରେ ମଧ୍ୟ ଅବଜର୍ଭ କରିବେ। କେତୋଟି ଡଲଫିନ୍ ଯେଉଁଗୁଡ଼ାକ ସାଇଟିଂ ହେଉନାହାନ୍ତି, ସେମାନେ ବି ତାର ବି ତଥ୍ୟ ମିଳିବ ସେଥିରୁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।